ଭାରତ ଏବଂ ପାକିସ୍ତାନ ଭିତରେ ଦିନିକିଆ ମ୍ୟାଚ୍ରେ ଅଧିକ ମ୍ୟାଚ୍ କିନ୍ତୁ ପାକିସ୍ତାନ ଜିତିଛି ବା ପଲ୍ଲା ପାକିସ୍ତାନ ସପକ୍ଷରେ। ଏପର୍ଯ୍ୟନ୍ତ 131ଟି ଦିନିକିଆ ଖେଳାଯାଇଛି ଭାରତ ଏବଂ ପାକିସ୍ତାନ ଭିତରେ। ପାକିସ୍ତାନ 74ଟି ଜିତିଛି, ଭାରତ 56ଟି ମ୍ୟାଚ୍ ଜିତିଛି। ତ ଅଧିକରୁ ଅଧିକ ମ୍ୟାଚ୍ ପାକିସ୍ତାନ ଜିତିଛି ଏବଂ ଚାରିଟି ମ୍ୟାଚ୍ର ଫଳାଫଳ ବାହାରି ପାରିନାହିଁ। ପାକିସ୍ତାନ ବିପକ୍ଷରେ ଭାରତର ସର୍ବାଧିକ ସ୍କୋର ରହିଛି 356, 9 ୱିକେଟ୍ ବିନିମୟରେ ଏବଂ ସର୍ବନିମ୍ନ ସ୍କୋର ରହିଛି ଭାରତର ମାତ୍ର 79 ରନ୍ରେ ଦଳ ଅଲ୍ ଆଉଟ୍ ହୋଇଛି। ଇଂଲଣ୍ଡରେ ଭାରତ ପାକିସ୍ତାନ 5 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ ତିନିଟି ଜିତିଛି, ପାକିସ୍ତାନ ଦୁଇଟି ଜିତିଛି। 1999 ବିଶ୍ୱକପ୍ରେ ମାଞ୍ଚେଷ୍ଟରରେ ଭାରତ ପାକିସ୍ତାନ ଭିତରେ ମୁକାବିଲା ହୋଇଥିଲା। ଏବଂ ଦୁଇ ଦଳ ଭିତରେ ଅନେକ ମ୍ୟାଚ୍ ବିଜୟୀ ଖେଳାଳି ଅଛନ୍ତି। ବାବର ଆଜମଙ୍କ ଠାରୁ ଆରମ୍ଭ କରି ମହମ୍ମଦ ଆମିରଙ୍କ ପର୍ଯ୍ୟନ୍ତ ପାକିସ୍ତାନକୁ ବିଜୟ କରିବା ପାଇଁ ଅନେକ କ୍ଷମତା ରଖୁଛନ୍ତି। ବିଶ୍ୱକପ୍ର ପରିସଂଖ୍ୟାନ ଦେଖିଲେ ପୂର୍ବରୁ ଭାରତ ପାକିସ୍ତାନ ଭିତରେ 6 ଥର ମୁହାଁମୁହିଁ ହୋଇଛି ବିଶ୍ୱକପ୍ରେ ମୁକାବିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 6ରୁ 6 ମ୍ୟାଚ୍ ଭାରତ ଜିତିଛି। ଅର୍ଥାତ୍ ଯେଉଁ କଥା ଆମେ କହୁଥିଲୁ ଯେ ବିଶ୍ୱକପ୍ରେ ପାକିସ୍ତାନ କେବେ ବି ଭାରତକୁ ହରାଇ ପାରିନାହିଁ। ଦିନିକିଆ ବିଶ୍ୱକପ୍ରେ ଭାରତ ପାକିସ୍ତାନ ବିପକ୍ଷରେ ଅପରାଜୟ ଅଛି, 100% ରହିଛି ଭାରତର ସଫଳତାର ହାର। 1992, 1996 ଏବଂ 1999ରେ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତୀୟ ଦଳ ଏବଂ ତାପରେ 2003, 2011 ଏବଂ 2015 ବିଶ୍ୱକପ୍ରେ ମଧ୍ୟ ପାକିସ୍ତାନ ଭାରତଠାରୁ ମାତ୍ ଖାଇଛି। ଭାରତର ପ୍ରଦର୍ଶନ ଚଳିତ ବିଶ୍ୱକପ୍ରେ ଖୁବ୍ ଚମତ୍କାର ରହିଛି। ଦୁଇଟି ବଡ଼ ଦଳକୁ ହରାଇ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ଭାରତୀୟ ଦଳ। ତିନିଟି ମ୍ୟାଚ୍ ଖେଳିଛି, ଦୁଇଟି ବିଜୟ ପାଇଛି ଏବଂ ଭାରତ ଗୋଟିଏ ମ୍ୟାଚ୍ ଭାରତର ବାତିଲ ହୋଇଯାଇଛି, ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍। ପୂର୍ବ ମ୍ୟାଚ୍ରେ ବାତିଲ ହେବାରୁ ମାତ୍ର ଗୋଟିଏ ପଏଣ୍ଟ ପାଇଛି ଭାରତ ଏବଂ ଦୁଇଟି ବିଜୟ ସହ 4 ପଏଣ୍ଟ, ବାତିଲ ମ୍ୟାଚ୍ରୁ ଗୋଟିଏ ପଏଣ୍ଟ, ଏମିତି 5 ପଏଣ୍ଟ ପାଇ ତାଲିକାର ଚତୁର୍ଥ ସ୍ଥାନରେ ଅଛି। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଲୋ ସ୍କୋରିଂ ମ୍ୟାଚ୍ରେ ଭାରତ 6 ୱିକେଟ୍ରେ ପରାସ୍ତ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ 36 ରନ୍ରେ ପରାସ୍ତ କରିଛି ଭାରତ। କିନ୍ତୁ ତୃତୀୟ ମ୍ୟାଚ୍ ଯାହା ନ୍ୟୁଜିଲାଣ୍ଡ ବିପକ୍ଷରେ ଥିଲା, ତାହା ବର୍ଷା ଲାଗି ବାତିଲ ହୋଇଛି। ଭାରତ ଗୋଟିଏ ପଏଣ୍ଟ ପାଇଛି। ବର୍ତ୍ତମାନ ସୁଦ୍ଧା ଭାରତର ପଏଣ୍ଟ ସଂଖ୍ୟା 5ରେ ଅଛି ତିନି ମ୍ୟାଚ୍ରୁ। ତିନି ମ୍ୟାଚ୍ରୁ ଦୁଇ ବିଜୟ ସହିତ ଭାରତର ପଏଣ୍ଟ ସଂଖ୍ୟା 5 ଏବଂ ଟେବୁଲର ଚତୁର୍ଥ ସ୍ଥାନରେ ବର୍ତ୍ତମାନ ସମୟରେ ଭାରତ ଅଛି। ସେପଟେ ଚାରିଟି ମ୍ୟାଚ୍ରୁ 3 ପଏଣ୍ଟ ପାଇ ତାଲିକାର ନବମ ସ୍ଥାନରେ ଅଛି ପାକିସ୍ତାନ। ଇଂଲଣ୍ଡ ବିପକ୍ଷରେ ଗୋଟିଏ ବିଜୟ ପାଇଛି, ଗୋଟିଏ ପରାଜୟ, ଦୁଇଟି ବାତିଲ, ନବମ ସ୍ଥାନରେ ଅଛି ପାକିସ୍ତାନ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନର ରାସ୍ତା ଏତେ ସୁଗମ ରହିନାହିଁ। ଚଳିତ ବିଶ୍ୱକପ୍ରେ ପାକିସ୍ତାନ ଏପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ ଖେଳିଛି, ଗୋଟିଏ ବିଜୟ, ଦୁଇଟି ପରାଜୟ, ଗୋଟିଏ ମ୍ୟାଚ୍ ବାତିଲ ହୋଇଛି, 3 ପଏଣ୍ଟ ପାଇଛି ଦଳ। ପାକିସ୍ତାନକୁ ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ 7 ୱିକେଟ୍ରେ ପରାସ୍ତ କରିଥିଲା, 105 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ। ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ଇଂଲଣ୍ଡ ଠାରୁ 14 ରନ୍ରେ ବିଜୟୀ ହୋଇଥିଲା, ବଡ଼ ସ୍କୋର କରିଥିଲା ପାକିସ୍ତାନ। ଇଂଲଣ୍ଡ ଚେଜ୍ କରି 14 ରନ୍ ପଛରେ ରହିଯାଇଥିଲା। ଏବଂ ପାକିସ୍ତାନ ଶ୍ରୀଲଙ୍କା ଭିତରେ ଖେଳାଯାଇଥିବା ମ୍ୟାଚ୍ ବାତିଲ ହୋଇଥିଲା ଏବଂ ନିଜର ଶେଷ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଠାରୁ ହାରିଯାଇଛି ପାକିସ୍ତାନ। ଅର୍ଥାତ୍ 41 ରନ୍ରେ ପାକିସ୍ତାନ ଠାରୁ ହାରିବା ପରେ ଭାରତ ସହ ମୁକାବିଲା ପାଇଁ ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଓହ୍ଲାଇବ ପାକିସ୍ତାନ। କିନ୍ତୁ ଚଳିତ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ଦଖଲକାରୀ ଅଛନ୍ତି ପାକିସ୍ତାନର ମହମ୍ମଦ ଆମିର। ଗତ ମ୍ୟାଚ୍ରେ 5 ୱିକେଟ୍ ସଫଳତା ପାଇଥିଲେ। 30 ରନ୍ରେ 5ଟି ୱିକେଟ୍ ନେବା ସହିତ 10 ୱିକେଟ୍ ସହିତ ୱିକେଟ୍ ନେବାର ବୋଲର ତାଲିକାରେ 1 ନମ୍ବରରେ ଅଛନ୍ତି ମହମ୍ମଦ ଆମିର, ଯାହା ପାକିସ୍ତାନ ପାଇଁ ଏକ ବଡ଼ କଥା ବୋଲି କୁହାଯାଇପାରିବ। 30 ରନ୍ରେ 5 ୱିକେଟ୍ ନେଇଥିଲେ ଏବଂ ଆମିର ହିଁ ଭାରତୀୟ ପ୍ରାରମ୍ଭିକ ବ୍ୟାଟିଂ ଅର୍ଡରକୁ ଧ୍ୱସ୍ତବିଧ୍ୱସ୍ତ କରିବାର ଦକ୍ଷତା ରଖନ୍ତି। 2017 ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ, ଯାହା ଇଂଲଣ୍ଡରେ ଖେଳାଯାଇଥିଲା, 180 ରନ୍ରେ ଭାରତକୁ ହରାଇଥିଲା ପାକିସ୍ତାନ। ଏ ମ୍ୟାଚ୍ରେ ମଧ୍ୟ ଆମିର ପ୍ରଥମ ସ୍ପେଲ୍ରେ ହିଁ ରୋହିତ ଶର୍ମା, ଶିଖର ଧାୱନ ଏବଂ ବିରାଟ କୋହଲିଙ୍କୁ ପ୍ୟାଭିଲିୟନ ପଠାଇଥିଲେ। କୋହଲି ମାତ୍ର 5 ରନ୍ କରିବା ପାଇଁ ସକ୍ଷମ ହୋଇଥିଲେ। ଆମିରଙ୍କର ସେ ଅଗ୍ନିବର୍ଷୀ ସ୍ପେଲ୍ ହିଁ ଭାରତକୁ ପଛକୁ ଠେଲି ଦେଇଥିଲା ଏବଂ ଚାମ୍ପିୟନ୍ସ ଟ୍ରଫିରେ ଭାରତ ପରାଜିତ ହୋଇଥିଲା। ପୂର୍ବରୁ ଯଦିଓ ବିଶ୍ୱକପ୍ ବା ଆଇସିସି ଇଭେଣ୍ଟରେ କେବେ ବି ପାକିସ୍ତାନଠାରୁ ପରାସ୍ତ ହୋଇନଥିଲା ଭାରତ, କିନ୍ତୁ ସେ ପରମ୍ପରାକୁ 2017 ଠିକ୍ ଏଇ ଜୁନ୍ ମାସରେ 2 ବର୍ଷ ତଳେ ଭାଙ୍ଗିଥିଲା ପାକିସ୍ତାନ। ସିଧାସଳଖ ଆସିବା ଆଲୋଚନାକୁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ଦାସ, ବାର୍ତ୍ତା ସମ୍ପାଦକ ସମ୍ବାଦ, କ୍ରିକେଟ ଏକ୍ସପର୍ଟ, ଏବଂ ତା ସହିତ ଅଛନ୍ତି ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଗୁଡ଼ାଏ ପରିସଂଖ୍ୟାନ ଉପରେ ଆମେ ନଜର ପକାଇଲେ କାଗଜ କଲମରେ ଭାରତ ଶକ୍ତିଶାଳୀ ଲାଗୁଛି, କିନ୍ତୁ ପ୍ରଥମ ମ୍ୟାଚ୍ରେ 105 କରିବା ଏବଂ ଦ୍ୱିତୀୟ ମ୍ୟାଚ୍ରେ 350 ସ୍କୋର କରିବା ପାକିସ୍ତାନ ଯେଉଁ ଅପ୍ରତ୍ୟାଶିତ ଖେଳ ଖେଳେ ତାର ଗୋଟେ ବଡ଼ ଉଦାହରଣ ଏଇ ବିଶ୍ୱକପ୍ରେ ବୋଲି କୁହାଯାଇପାରିବ। ଆଜି ମ୍ୟାଚ୍ର ସମ୍ଭାବନା ଆପଣ କେମିତି ଦେଖନ୍ତି, ଯଦିଓ ବର୍ଷା ମଧ୍ୟ ବାଧକ ସାଜିପାରେ କୁହାଯାଉଛି?
ଯଦି ଆଜି ଖେଳ ହେଉଛି, ତାହେଲେ ଚାପ ତ ନିଶ୍ଚୟ ପାକିସ୍ତାନ ଉପରେ ରହିବ, ଯେହେତୁ ଏଇଟା ହୁଏତ ଗୋଟେ କେବଳ ପରିସଂଖ୍ୟାନ ହେଇପାରେ, ସଂଯୋଗ ହେଇପାରେ। 6ରୁ 6 ମ୍ୟାଚ୍ ଭାରତ ଜିତିଛି ବିଶ୍ୱକପ୍ରେ ଏବଂ ସେମାନେ ସବୁ ମ୍ୟାଚ୍ ହାରିଛନ୍ତି। ତେଣୁକରି ଏ ସପ୍ତମ ମ୍ୟାଚ୍ଟିକୁ ସେମାନେ ଜିଣିବା ପାଇଁ ଚେଷ୍ଟା କରିବେ ଏବଂ ଚାରୋଟି ମ୍ୟାଚ୍ ଯେହେତୁ ସେମାନଙ୍କର ଶେଷ ହେଇଛି ଏବଂ ପଏଣ୍ଟ ତାଲିକାର ତଳ ଆଡ଼କୁ ସେମାନେ ଅଛନ୍ତି, ନିଶ୍ଚୟ ଏଇ ମ୍ୟାଚ୍ଟି ଆଉ ଗୋଟିଏ ଦୃଷ୍ଟିରୁ ମଧ୍ୟ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେମାନେ ଜିତିବା ପାଇଁ ଚେଷ୍ଟା କରିବେ। ମିକି ଆର୍ଥରଙ୍କର ଦଳ ପ୍ରତି ଗୋଟେ ଉପଦେଶ ଥିଲା ଯେ ତୁମକୁ ଯେମିତି ହେଲେ ଜିତିବା ପାଇଁ ପଡ଼ିବ, ଆଜି ଯଦି ଜିତି ଯାଉଛ ତାହେଲେ ତୁମେ ହିରୋ ହେଇଯିବ ଏବଂ ଆଗକୁ ମଧ୍ୟ ଆମର ପ୍ରସ୍ପେକ୍ଟ ପୁଣି ବଞ୍ଚିକି ରହିବ। ଏଇଠି ଗୋଟିଏ କଥା ଦେଖିବା କଥା, ଆଜି ମ୍ୟାଚ୍ଟିକୁ ଯେଉଁ ହାଇ ଭୋଲ୍ଟେଜ୍ ବୋଲି କୁହାହେଉଛି, ଏଥିପାଇଁ କୁହାହେଉଛି, ଏମିତିରେ ତ ବିଶ୍ୱକପ୍ର ଫାଇନାଲଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେବା କଥା। ପାକିସ୍ତାନ ଓ ଭାରତ ଯଦି ଫାଇନାଲରେ ସାମ୍ନାସାମ୍ନି ହେଉଛନ୍ତି, ତାହେଲେ ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବ। କିନ୍ତୁ ଯଦି ନ ହେଉଛନ୍ତି, ତାହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଲିଗ୍ ମ୍ୟାଚ୍ ହେଲେ ମଧ୍ୟ ଭାରତ ପାକିସ୍ତାନ ମ୍ୟାଚ୍। ତେଣୁକରି ଏଇ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଭାରତର ପଲା ମୂଳରୁ ହିଁ ଭାରି ରହିଛି। ଶିଖର ଧାୱନଙ୍କ ଅନୁପସ୍ଥିତି ସତ୍ତ୍ୱେ ଭାରତର ଖେଳାଳିମାନେ ତାଙ୍କର ବଡି ଲାଙ୍ଗୁଏଜ୍ ଯାହା, ତାଙ୍କର ମନୋବଳ ଯାହା ଏବଂ ସେମାନେ ଯେଉଁ ପ୍ରକାରର ଗୋଟେ ୱିନିଂ କମ୍ବିନେସନ୍ ନେଇକି ଖେଳୁଛନ୍ତି ଭଳିଆ ଲାଗୁଛନ୍ତି, ଭାରତର ପଲା ନିଶ୍ଚୟ ଭାରି ରହିବ। ତେବେ ଆଉ ଗୋଟେ କଥା ମଧ୍ୟ ଭୁଲିଗଲେ ଚଳିବନି, ବାବର ଆଜମ ଏବଂ ଫଖର ଜମାନଙ୍କ ବ୍ୟାଟ୍ରୁ ଯଦି ରନ୍ ବାହାରେ ଏବଂ ଉଭୟ ଯଦି ଶତକୀୟ ପାରି ଖେଳନ୍ତି, ତାହେଲେ ଏଇ ମ୍ୟାଚ୍ଟି ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହେବ। ଠିକ୍ ସେମିତି ମହମ୍ମଦ ଅମୀର ଏବଂ ୱହାବ ରିଆଜ ମଧ୍ୟ, ଏମାନେ ଦୁଇ ଜଣ ବହୁତ ଭଲ ବୋଲର ଅଛନ୍ତି। ତା ସାଙ୍ଗକୁ ହାସନ ଅଲି ମଧ୍ୟ ଅଛନ୍ତି। ଏମାନେ ଯଦି ଭଲ ବୋଲିଂ କରିବେ ଏବଂ ଟପ୍ ଅର୍ଡ଼ରକୁ ଯଦି ଧ୍ୱସ୍ତ ବିଧ୍ୱସ୍ତ କରିଦେବେ, ଯାହାକି ଆପଣ କହିଲେ 2017ରେ ଯେମିତି ଚାମ୍ପିୟନ୍ସ ଟ୍ରଫିରେ କରିଥିଲେ, ଯଦି ସେଇଟାରେ ସଫଳ ହେଇଯିବେ ତାହେଲେ ମଧ୍ୟ ହେବ। କିନ୍ତୁ ଗୋଟେ ଇନ୍ the ultimate analysis ଗୋଟିଏ କଥା କୁହାଯିବ, ଉଭୟ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ସେମାନେ ଭଲ କଲେ ଯାଇକି, ଅର୍ଥାତ୍ ତିନିଟା ଯାକ ଡିପାର୍ଟମେଣ୍ଟରେ ଭଲ କଲେ ଯାଇକି ଜିତିପାରିବେ। କିନ୍ତୁ ଇଣ୍ଡିଆ ଯଦି କେବଳ ବୋଲିଂରେ ଭଲ କରେ ମଧ୍ୟ ଜିତିବ, କେବଳ ବ୍ୟାଟିଂରେ ଭଲ କଲେ ମଧ୍ୟ ଜିତିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, 2 ବର୍ଷ ପରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେଉଛନ୍ତି, ପୁଣି ସେ ନିରପେକ୍ଷ ଭେନ୍ୟୁ ବା ଇଂଲଣ୍ଡରେ। 2017ର ଜୁନ୍ ମାସର ସେ ମ୍ୟାଚ୍କୁ କେହି କେବେ ଭୁଲି ପାରିବେନି, ଯେମିତି ସମ୍ପୂର୍ଣ୍ଣ ଏକପାଖିଆ ଥିଲା, ଧୂଳି ଚଟେଇଥିଲା ପାକିସ୍ତାନ। ଆମେ କହୁଛେ 6ରୁ 6 ମ୍ୟାଚ୍ ଆମେ ଜିତିଛେ। ଟେଲିଭିଜନରେ ଅତି ଉଗ୍ର ଆଡ଼ଭର୍ଟାଇଜ କରାଯାଉଛି, ବିଜ୍ଞାପନ କରାଯାଉଛି ଦୁଇ ଦଳର ଇଏକୁ ନେଇ, କିଏ ଅଭିନନ୍ଦନ ବର୍ତ୍ତମାନକୁ ଦେଖାଉଛି। ତ ଆପଣ ଦେଖୁଥିବେ କେଉଁ ପ୍ରକାର ଚାଲିଛି, ସାନିଆ ମିର୍ଜା ହସ୍ତକ୍ଷେପ କରିଛନ୍ତି, ଏମିତି ଉଗ୍ର ବିଜ୍ଞାପନରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦିଆଯାଉଛି। ତ କେବଳ କ୍ରିକେଟ ମ୍ୟାଚ୍ ନୁହେଁ, ଦୁଇ ଦେଶର ଫ୍ୟାନ୍ ମାନେ ୟାକୁ ସତେ ଯେମିତି ଦୁଇ ଦେଶ ଭିତରେ ଗୋଟେ ବଡ଼ ଯୁଦ୍ଧ ବୋଲି ଭାବି ନିଅନ୍ତି ସବୁବେଳେ। ସେ ମ୍ୟାଚ୍କୁ ଦେଖିଲେ ପାକିସ୍ତାନର ଯେମିତି ପ୍ରଦର୍ଶନ ଥିଲା, ଚାପକୁ ଦଳ ଖାତିର କରିନଥିଲା। ତ ଆଜିର ମ୍ୟାଚ୍ର ହାଇ ପଏଣ୍ଟ କ'ଣ ହେଇପାରେ? ଭାରତୀୟ ଦଳ ପାଇଁ ଅଧିକ ଚାପ ନା ପାକିସ୍ତାନ ପାଇଁ? କାରଣ ପାକିସ୍ତାନ ଦେଖିବେ ଯଦି ଆଜି ମ୍ୟାଚ୍ ହାରିଯାଉଛି, ତାହେଲେ ସେମିଫାଇନାଲ ପାଇଁ ଖୁବ୍ କଷ୍ଟକର ହେଇପଡ଼ିବ ଉଠିବା। ତ ଚାପ କାହା ପାଖରେ ରହିବ, ଚାପକୁ କିଏ ହାଲକା କରିପାରେ?
ସଂଗ୍ରାମ, ସବୁ ବିଶ୍ଳେଷଣ ଭିତରେ ମୁଁ ଦେଖୁଥିଲି ଗତକାଲି ଠାରୁ ପ୍ରାୟତଃ ଏଇ ହାଇ ଭୋଲ୍ଟେଜ୍ ଯେଉଁ ମ୍ୟାଚ୍ ଗୁଡ଼ିକ ବେଳେ ଆପଣ ଲକ୍ଷ୍ୟ କରିବେ, ଯେଉଁ ଦଳ ସ୍ୱାଭାବିକ ଖେଳ ଖେଳିଛି, ବେସିକକୁ ତାର ମେଣ୍ଟେନ୍ କରିଛି, ଠିକଣା ଭାବରେ ପ୍ରଦର୍ଶନ କରିଛି, ବିନା ଚାପରେ ଖେଳିଛି, ସେଇ ଦଳ ବାଜିମାତ କରିଛି। ଆପଣ ପୁରା ଇତିହାସ ଦେଖନ୍ତୁ, କ୍ରିକେଟର କଥା ଦେଖନ୍ତୁ, ଫୁଟବଲ କଥା ଦେଖନ୍ତୁ ବା ହକିର କଥା ଦେଖନ୍ତୁ, ଆପଣ ଦେଖିବେ ଗତକାଲି ଠାରୁ ବା ଗତ 2 ଦିନ ଧରିକିରି ଯେଉଁ ପ୍ରକାରର କଥାବାର୍ତ୍ତା ଆସୁଛି ସାମ୍ନାକୁ ମିଡ଼ିଆ ମାଧ୍ୟମରେ, ଆପଣ ଦେଖିବେ ଯେ ମୋର କାହିଁ ମନେ ହେଉଛି ଅଧିକ ଚାପରେ ରହିଛନ୍ତି ପାକିସ୍ତାନ ଦଳ। ମିକି ଆର୍ଥରଙ୍କ କଥା ଅରବିନ୍ଦ ବାବୁ କହୁଥିଲେ, ମୁଁ କିନ୍ତୁ ତାହା ଏକ ଦୁର୍ବଳତା ବୋଲି ମୋର ମନେ କଲି ଗତକାଲି ତାଙ୍କର ଯେଉଁ ବିଶ୍ଳେଷଣରୁ।
ଯେ ଆପଣ ଦେଖିବେ, ଯଦି ଆପଣ ଖେଳାଳିମାନଙ୍କୁ କହିବେ ଯେ ହିରୋ ହେବା ପାଇଁ, ଖୁବ୍ ଗୋଟେ ଅତି ବଢ଼ିଆ ଖେଳିବା ପାଇଁ ତମେ ଚାଲ, ମାଡ଼ି ଚାଲ, ବଢ଼ିଆ ପ୍ରଦର୍ଶନ କର, ତମେ କାହା କଥା ଶୁଣ ନାହିଁ, ତୁମେ ହିରୋ ହେଇଯିବ, କାଲି ସକାଳେ ବଡ଼ ମଣିଷ ହେଇଯିବ, ଏଇ ଯୋଉ କଥା ଗୁଡ଼ାକ ଇଏ ଅଧିକ
ତେନ୍ଦୁଲକର ବି ସେମିତି କିଛି କହିନାହାନ୍ତି, ଆପଣ ଦେଖୁନାହାନ୍ତି ଯେ ତେନ୍ଦୁଲକର ଯାହା କହିଛନ୍ତି ଯେ ଆକ୍ରମଣାତ୍ମକ ଖେଳ, ଡଟ୍ ବଲ୍ ଖେଳିବାର ଆବଶ୍ୟକତା ନାହିଁ।
ତେନ୍ଦୁଲକର ତେନ୍ଦୁଲକର କେବଳ କହିଛନ୍ତି ଆମିରଙ୍କ ବିପକ୍ଷରେ ଆପଣ ତାଙ୍କୁ ଅଧିକ ସମ୍ମାନ ଦେବେ ନାହିଁ। ତାଙ୍କ କଥା ପଛର ବିଶ୍ଳେଷଣ ମୋର ମନେ ହେଲା ଏହା, ସେ କହିବାକୁ ଚାହିଁଛନ୍ତି ହଁ, ପ୍ରଥମରୁ ୱିକେଟ୍ ଦେବେ ନାହିଁ ଠିକ୍ ଅଛି, କିନ୍ତୁ ଆପଣ ତାଙ୍କୁ ମଧ୍ୟ ଅଧିକ ସମ୍ମାନ ଦେବେ ନାହିଁ। କାରଣ ବେଳେବେଳେ କ'ଣ ହୁଏ, ଦରକାରରୁ ଅଧିକ ସମ୍ମାନ ଯଦି ଆପଣ ବୋଲରଙ୍କୁ ଦେଇ ପକାନ୍ତି, ସେମାନେ ଅଧିକ ପ୍ରଭାବୀ ମନେ ହୁଅନ୍ତି। କିନ୍ତୁ ତାଙ୍କ ବିପକ୍ଷରେ ସେ କହିଛନ୍ତି କିଛିଟା ଆଗ୍ରେସିଭ ଖେଳ ମଧ୍ୟ ଆପଣଙ୍କୁ ଦେଖେଇବାକୁ ପଡ଼ିବ। ଏଇସବୁ ଭିତରେ ବିରାଟଙ୍କର ଦେଖନ୍ତୁ ପ୍ରେସ୍ କନଫରେନ୍ସରେ ଗତକାଲିର ମତ ସ୍ୱାଭାବିକ ଥିଲା, ଆମେ ଯଦି ଭଲ ଖେଳିବୁ, ଆମ ଅପୋନେଣ୍ଟରେ ଯିଏ ରହିଲେ ମଧ୍ୟ ଆମେ ତାକୁ ଜିତିବୁ। ତେଣୁ ସେ ପାକିସ୍ତାନ ସହ ମ୍ୟାଚ୍ର କଥାକୁ ଗୌଣ କରିବା ପାଇଁ ମନରେ ମାନସିକତା ଦୃଷ୍ଟିରେ ସିଏ ଚେଷ୍ଟା କରିଛନ୍ତି। ଭାରତୀୟ ଦଳ ସେଭଳିଆ ସ୍ଥିତିରେ ରହିଛି ବା ସେଭଳିଆ ଏକ ପରିବେଶ ବନାଉଛି ଯେ ଏକ ସାଧାରଣ ମ୍ୟାଚ୍ ଭାବରେ ନେଇକି ଖେଳିବା ପାଇଁ। ମୋର ଏଇ ଦୁଇଟି କଥା ଦେଖିଲା ପରେ ମନେ ହେଉଛି ଯେ ପଜିଟିଭରେ ରହିଛି ଭାରତୀୟ ଦଳ, ଚାପ ନିଜ ଉପରୁ ଖସିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। କାରଣ ଆପଣ ସଂଗ୍ରାମ ଦେଖନ୍ତୁ, ଯେମିତି କହୁଥିଲେ ପୂର୍ବରୁ ଆରମ୍ଭ ବେଳେ ଯେ ଯେଉଁ ଟିକେଟ୍ ପ୍ରାୟ ଲକ୍ଷେ ଟଙ୍କା, ଭାରତୀୟ ମୁଦ୍ରାରେ ଲକ୍ଷେ ଟଙ୍କା ପାଖାପାଖିରେ ବିକ୍ରି ହେଉଛି, 5 ଲକ୍ଷ ଲୋକ ଆପ୍ଲାଏ କରିଥିଲେ ଏଇ ମ୍ୟାଚ୍ର ଟିକେଟ୍ ପାଇବା ପାଇଁ ଅନଲାଇନରେ। ତେଣୁ ଅନୁମାନ କରନ୍ତୁ କେତେ ରହିଛି। ଦୁଇଟି ଦେଶର ଅବସ୍ଥା କ'ଣ ଯେ ଭାଇ ତମେ ପରବର୍ତ୍ତୀ ଯେଉଁ ମ୍ୟାଚ୍ ହାରିଲେ ମଧ୍ୟ ଚଳିବ, ଏଇ ମ୍ୟାଚ୍ଟା କିନ୍ତୁ ଜିତ। ଏଭଳିଆ ଏକ ପରିସ୍ଥିତିରେ ମିଡ଼ିଆରେ ଯେଉଁ ପ୍ରକାର ହାଇପ୍, ଖେଳାଳି ଯେଉଁ 22 ଜଣ ଖେଳାଳି ଆସିବା ଆଜି ଖେଳିବା ପାଇଁ, ସେମାନଙ୍କ ଉପରେ ପ୍ରଚଣ୍ଡ ଚାପ ରହିଛି। ଯେଉଁ ଦଳ, ଯେଉଁ ଖେଳାଳି ଚାପ ନିଜ ମନରୁ ବାହାର କରି ଖେଳିଯିବ, ସିଏ ବାଜିମାତ କରିବ।
ବାବୁ, ସେଦିନ ମନେ ପକାନ୍ତୁ, ଆପଣ ପଚାରୁଥିଲେ ପବନ ଅଗ୍ରୱାଲଙ୍କୁ କୋଉ ଦୁଇ ଜଣ ତିନି ଜଣ ଖେଳାଳିଙ୍କୁ ବା ବୋଲରଙ୍କୁ ଭଲ ଭାବରେ ସତର୍କତାର ସହିତ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଖେଳିବେ ଏବଂ ଅନ୍ୟମାନଙ୍କୁ ଖଣି ବୋଲି ଭାବିକି ବାଡ଼େଇବେ।
ତ ମହମ୍ମଦ ଆମିର ଏକରେ ଆସିବେ।
ହଁ, ମହମ୍ମଦ ଅମୀର ଏବଂ ରିୟାଜ, ଏଇ ଦୁଇ ଜଣଙ୍କୁ, ୱାହାବ ରିୟାଜ, ଏଇ ଦୁଇ ଜଣଙ୍କୁ ସତର୍କତାର ସହିତ ଭାରତୀୟ ଦଳର
କାରଣ ଆମେ ନିଜ ପ୍ରଦର୍ଶନ ଦେଇଛନ୍ତି ଅଷ୍ଟ୍ରେଲିଆ ବିପକ୍ଷ, ଆପଣ ମ୍ୟାଚ୍ ଦେଖିଥିବେ ପୂର୍ବ ମ୍ୟାଚରେ।
ଅଷ୍ଟ୍ରେଲିଆ ବିପକ୍ଷରେ କିନ୍ତୁ ସେମିତି ହେଇନାହିଁ। ସେମାନେ ମିଚେଲ ଷ୍ଟାର୍କଙ୍କୁ 70ରୁ ଅଧିକ ରନ୍ ବାଡ଼େଇଛନ୍ତି, କମିନ୍ସକୁ ମଧ୍ୟ ସେମିତି ସତର୍କତା।
ନାଇଁ, ମୁଁ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମ୍ୟାଚ୍ କଥା କହୁଛି। ଆମିର ଅଷ୍ଟ୍ରେଲିଆ ବିପକ୍ଷରେ, ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ ବିପକ୍ଷରେ 30 ରନରେ 5 ୱିକେଟ୍ ନେଉଛନ୍ତି, କ୍ୟାରିୟରର ବେଷ୍ଟ ବୋଲିଂ କରୁଛନ୍ତି, ମାନେ କେତେ ଚମତ୍କାର ଫର୍ମରେ ଅଛନ୍ତି ଆମିର, ସିଏ ତାର ଇଣ୍ଡିକେସନ ଦଉଛି।
ଏକଦମ ଠିକ କଥା। ଯଦି ମହମ୍ମଦ ଅମୀରଙ୍କର ଦିନ ଆଜି ଥିବ, ସେଦିନ ତ ସେ ପୁରା ଏକଦମ ଯାହାକୁ କହନ୍ତି ସେ ବହୁତ ପ୍ରକାର ବିପର୍ଯ୍ୟୟ କରିଦେଇ ପାରିବେ, ସେଇଟା ସତ।
ଓକେ, ଶ୍ରୀଯୁକ୍ତ ଦାସ, ନାଇଁ, ମୋ ପ୍ରଶ୍ନ ଟିକେ
ସଂଗ୍ରାମ, ଆମିରଙ୍କ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେକୌଣସି କ୍ରିକେଟରଙ୍କ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ଯଦି ଦଳୀୟ ସଫଳତା ସହିତ ନ ମିଶି ପାରିଲା, ଦଳକୁ ନ ଜିତେଇ ପାରିଲା, ତାହେଲେ ଆପଣ ଯେତେ ବ୍ୟକ୍ତିଗତ ସଫଳତା କରନ୍ତୁ, ଦୁଇ ଦୁଇଟି ସେଞ୍ଚୁରୀ କରିକି ପାକିସ୍ତାନ ଏଗେନଷ୍ଟରେ ଇଂଲଣ୍ଡ ହାରିଛି, କିନ୍ତୁ ଦିନେଶ କାର୍ତ୍ତିକଙ୍କର ଆପଣ ଦେଖିବେ ଶ୍ରୀଲଙ୍କା କଲମ୍ବୋରେ ଯେଉଁ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ଫାଇନାଲରେ ନିଦାହାସ ଟ୍ରଫିରେ ଯେଉଁ ପ୍ରକାର ପ୍ରଦର୍ଶନ, 7-8ଟି ବଲ୍ରେ ଆପଣ ମ୍ୟାଚ୍ ଜିତିକି ବାହାରିଗଲେ, ଆପଣ ହିରୋ ହେଇଗଲେ। ତେଣୁ ଆପଣଙ୍କ ସଫଳତା, ପ୍ରତ୍ୟେକ ଖେଳାଳିର ବ୍ୟକ୍ତିଗତ ସଫଳତା ଯଦି ଦଳୀୟ ସଫଳତାରେ ସାମିଲ ନ ହୋଇପାରିଲା, ଦଳକୁ ନ ଜିତେଇ ପାରିଲା, ଆପଣ ଯେତେ ଭଲ କରନ୍ତୁ ତାର କିଛି ମୂଲ୍ୟ ନାହିଁ।
ଶ୍ରୀଯୁକ୍ତ ଦାସ, ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯେତେବେଳେ ବିସ୍କେକରେ ସମ୍ମିଳନୀରେ ଇମରାନ ଖାନ ଏବଂ ମୋଦି ସାକ୍ଷାତ କରୁଛନ୍ତି, ସେତେବେଳେ ହାତ ମିଶାଉନାହାନ୍ତି, ଆଖି ମିଶାଉନାହାନ୍ତି, ନ୍ୟୁଜ୍ରେ ହେଡଲାଇନ୍ ଆସିଯାଉଛି। କିନ୍ତୁ ଆଜି ଆଖି ମିଶାଇବା ପାଇଁ ଏବଂ ପରସ୍ପରକୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ସରଫରାଜ ଅହମ୍ମଦ ଏବଂ ବିରାଟ କୋହଲିଙ୍କ ବାହିନୀ। ତେଣୁ ଭାରତ ପାକିସ୍ତାନ ସବୁବେଳେ ହାଇ ଲେଭେଲକୁ କାହିଁକି ଚାଲିଯାଏ? ହାଇ ପଏଣ୍ଟ ଭାରତ ଅନ୍ୟ ଦେଶ ସହିତ ଖେଳୁଛି, କିନ୍ତୁ ପାକିସ୍ତାନ ଯେହେତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ବିଭିନ୍ନ ଦିଗକୁ ନେଇ, କାଶ୍ମୀର ସୀମାପାର ଆତଙ୍କବାଦ ବିଭିନ୍ନ ଦିଗକୁ ନେଇ ଯେହେତୁ ଉତ୍ତେଜନା ରହିଛି, ତେଣୁ ପାକିସ୍ତାନ ବିପକ୍ଷ ଯେତେବେଳେ ମ୍ୟାଚ୍, ତାକୁ ଦୁଇ ଦେଶର ଦର୍ଶକ ମ୍ୟାଚ୍ ନୁହେଁ ବରଂ ଯୁଦ୍ଧ ଭାବରେ ଗ୍ରହଣ କରି ନିଅନ୍ତି ଏବଂ ମ୍ୟାଚ୍ରେ ବିଜୟ ଯୁଦ୍ଧରେ ବିଜୟ ସହିତ ସମାନ ହେଇଯାଏ। ସେଇଥିପାଇଁ ଲେବୁଲ ଏତେ ଉପରକୁ ପଳାଏ କି?
ପରିସଂଖ୍ୟାନ ସମ୍ବିତ ବାବୁ ଦେଇସାରିଛନ୍ତି, ସେ 5 ଲକ୍ଷ କହୁଛନ୍ତି, ମୁଁ ତ କୋଉଠି ଗୋଟେ ପଢ଼ିଥିଲି 8 ଲକ୍ଷ ଲୋକ ଟିକେଟ୍ କିଣିବା ପାଇଁ ଆବେଦନ କରିଥିଲେ, ସେଥିରୁ ମାତ୍ର 14,000 ଟିକେଟ୍ ବିକ୍ରି ହେଇଛି, ଅନ୍ୟ ସବୁ ପାସ୍ ସିଷ୍ଟମ ଅଛି। 14,000 ଟିକେଟ୍ ପାଇବା ପାଇଁ ଯଦି 8 ଲକ୍ଷ ଲୋକଙ୍କ ଭିତରେ ପ୍ରତିଯୋଗିତା ହେଉଛି, ତାହେଲେ ପଡ଼ିଆ ଭିତରେ 11 11 ଜଣଙ୍କ ଭିତରେ କୋଉ ପ୍ରକାର ପ୍ରତିଯୋଗିତା ହେବ, ପ୍ରତିଦ୍ୱନ୍ଦିତା ହେବ, ଆପଣ ଅନୁମାନ କରନ୍ତୁ। ଏଇଟା କେବଳ କ୍ରିକେଟ ନୁହଁ, ଆମେ ଯେତେ କ୍ରିକେଟର ଏହାକୁ କନଫାଇନ୍ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଏବଂ ବିରାଟ କୋହଲି ଯେତେ ଏଟାକୁ କ୍ରିକେଟକୁ ଟାଣିବା ପାଇଁ ଚେଷ୍ଟା କଲେ ମଧ୍ୟ ଖେଳାଳିମାନଙ୍କ ମନରେ ନିଶ୍ଚୟ ଭାରତ ପାକିସ୍ତାନ ଦ୍ୱନ୍ଦ୍ୱଟି ରହିବ। ଏବଂ ବର୍ତ୍ତମାନ ଯେହେତୁ ଭାରତର କୂଟନୈତିକ ସମ୍ପର୍କ ପାକିସ୍ତାନ ସହିତ ଅଲ୍ ଟାଇମ୍ ଲୋ ବୋଲି କୁହାଯାଉଛି, ଏଇ ମ୍ୟାଚ୍ର ଗୁରୁତ୍ୱ ଆହୁରି ଅଧିକ ରହିବ।
ତ ଏମିତି ଅନେକ ଫ୍ୟାନ୍ ଅଛନ୍ତି ଯେଉଁମାନେ ଚାହାନ୍ତି ଯେ ବିଶ୍ୱକପ୍ରେ 10ଟି ଦଳ ବିପକ୍ଷରେ ଯେଉଁ ମ୍ୟାଚ୍ ହେଉଛି ବା ପ୍ରତି ଦଳ 9ଟି ମ୍ୟାଚ୍ ଖେଳିବେ, ସେମାନେ 8ଟି ମ୍ୟାଚ୍ ହାରିଗଲେ ବି କିଛି ଫରକ ନାହିଁ, ଯଦି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଫ୍ୟାନ୍ ଚାହାନ୍ତି ଭାରତ ବିପକ୍ଷରେ ଦଳ ଜିତୁ ବା ଭାରତ ଫ୍ୟାନ୍ ଚାହାନ୍ତି ପାକିସ୍ତାନ ବିପକ୍ଷରେ ଦଳ ଜିତୁ। ଠିକ୍ ଅଛି, ଆଲୋଚନା ଆଗେଇ ନେବା। ସମ୍ବଲପୁରରେ କେମିତି ରହିଛି କ୍ରିକେଟ ମାହୋଲ? ଭାରତ ପାକିସ୍ତାନ ବଡ଼ ମ୍ୟାଚ୍, ହାଇ ଭୋଲ୍ଟେଜ୍ ମ୍ୟାଚ୍, ୟାକୁ ନେଇ କ୍ରିକେଟ ଫ୍ୟାନ୍ କେତେ ଆଶାବାଦୀ ଅଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ନିର୍ଦ୍ଦିଷ୍ଟ ଭାବରେ ସମ୍ବଲପୁରର କେଉଁ ଅଞ୍ଚଳରେ ଅଛନ୍ତି? India Pakistan match Sunday, super ସଣ୍ଡେରେ ଖେଳାଯାଉଛି ମ୍ୟାଚ୍, କେତେ ଆଶାବାଦୀ ଦର୍ଶକ? ଛଅ ଛଅ ଥର ବିଶ୍ୱକପ୍ରେ ଧୂଳି ଚଟେଇଛି ଭାରତ ପାକିସ୍ତାନକୁ, ଆଜି ମଧ୍ୟ ଏ ପରିସଂଖ୍ୟାନ 7-0କୁ ଯିବ, ଏମିତି ଆଶା କରନ୍ତି କି କିଛି ଫ୍ୟାନ୍?
ଦେଖନ୍ତୁ ସଂଗ୍ରାମ, ନିହାତି ପକ୍ଷରେ ଯଦି ଆମେ କହିବା, କ୍ରିକେଟ ମ୍ୟାଚ୍କୁ ନେଇ ସମ୍ବଲପୁରରେ ମଧ୍ୟ ଫ୍ୟାନ୍ ଅଛନ୍ତି, ଯେ କ୍ରିକେଟ ଫ୍ୟାନ୍ ଅଛନ୍ତି, ସେମାନେ ମଧ୍ୟ ଆଶା ବାନ୍ଧିଛନ୍ତି ଯେ ପାକିସ୍ତାନକୁ ଭାରତ ହରାଇବ ଆଉ ବିଶ୍ୱକପ୍ ଜିତିବ। କିନ୍ତୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଆଜିର ଯେଉଁ ମ୍ୟାଚ୍ ଅଛି, ଭାରତ ପାକିସ୍ତାନର ଯେଉଁ ମ୍ୟାଚ୍ ଅଛି, ଇଏ କେବଳ ଭାରତ ଦର୍ଶକ କିମ୍ବା ଭାରତ କ୍ରିକେଟ ପ୍ରେମୀ ନଜର ରଖିନାହାନ୍ତି, ସମଗ୍ର ବିଶ୍ୱର ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନେ ନଜର ରଖିଛନ୍ତି। ଯେହେତୁ ଏଇ match high voltage match, high profile match କୁହାଯାଇପାରେ। ଆମ ସହିତ କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆଜି କ୍ରିକେଟ ମ୍ୟାଚ୍କୁ କେମିତି ଦେଖୁଛନ୍ତି? ପାକିସ୍ତାନ ସହିତ ଭାରତ ଖେଳିବାକୁ ଯାଉଛି।
ଦେଖୁନ୍, ବିଶ୍ୱକପ୍ରେ 4 ନମ୍ବର ମ୍ୟାଚ୍ ପାକିସ୍ତାନ ସାଙ୍ଗେ ତ ବହୁତ ବଢ଼ିଆ ଟକ୍କର ହେବା। ଆଉ ପହଲାରୁ ବି ଯେତ୍କି ମ୍ୟାଚ୍ ମାନେ ବି ହେଇଛେ ଇଣ୍ଡିଆ ପାକିସ୍ତାନ ଭିତରେ, ମ୍ୟାଚ୍ର ଯାହା କଲେ ବି ଦେଖବାର ଗୋଟେ ଦୁସରା ମଜା। ଆଉ ଯେନ୍ତା ଏଇଛିନି ବିବାଦଟେ ଚାଲିଛି ପାକିସ୍ତାନ ଇଣ୍ଡିଆ ଭିତରେ, ସେଥି ଉପରେ ମ୍ୟାଚ୍କେ ଦେଖିବେ ବୋଲେ ବହୁତ ରୋମାଞ୍ଚକର ଅଛି ମ୍ୟାଚ୍। ଆଉ ଆମର ତ ଯାହା ଆଶା ଲାଗୁଛେ, ଭାରତ ଆଜି ଫେର୍ ହରାବା। ଆଉ 7 ନମ୍ବର ମ୍ୟାଚ୍ ଏଇଟା। ୱାର୍ଲଡ଼ କପ୍ ଯେତେ ଖେଲିଛେ ଆଜ ତକ୍, ଛଅଟା ତ ଛଅ ଥର ହରେଇଛେ, 7 ନମ୍ବର ଥର ବି ହରାବା।
ନିହାତି ପକ୍ଷେ ଭାରତ ନିହାତି ହରାଇବ ପାକିସ୍ତାନକୁ। କ'ଣ ଲାଗୁଛି, କେତେ ରନ୍ର ଟାର୍ଗେଟ ରହିବ? ଭାରତ କେତେ ରନ୍ର ଟାର୍ଗେଟ ଦେବ ନା ଫାଷ୍ଟ ଫିଲ୍ଡିଂ କରିବ ନା ବ୍ୟାଟିଂ କରିବ, କ'ଣ ଆଶା ରଖିଛନ୍ତି?
ସାର୍ ଦେଖୁନ୍, ଯେତ୍କି ବି ମ୍ୟାଚ୍ ହେଇଛେ ସବୁ ତ 280 300 ଭିତରେ ସ୍କୋର କରିଛେ ଇଣ୍ଡିଆ। ତ ଏଇଟା ବି ଆଶା ଲାଗୁଛେ 300 ଉପରେ ହେବା ସ୍କୋରଟା, ତାହେଲେ ଯାଇକରି ରୋମାଞ୍ଚକ ହେବା ଇଣ୍ଡିଆ।
ପକ୍ଷ 300 ରନ୍ କଲେ ଖେଳର ମଜା ସବୁଠାରୁ ଅଧିକ ଆସିବ। କେମିତି ଦେଖୁଛନ୍ତି ଭାରତ ପାକିସ୍ତାନ ମ୍ୟାଚ୍, ଯେହେତୁ ଯେତେ ମ୍ୟାଚ୍ ହେଇଛି ସବୁଠୁ ହାଇ ପ୍ରୋଫାଇଲ୍ ମ୍ୟାଚ୍ ବର୍ତ୍ତମାନ କୁହାଯାଉଛି ୱାର୍ଲଡ କପ୍ର?
ମଜାରେ ଦେଖୁଛୁ, ଭଲ ଲାଗୁଛେ ମ୍ୟାଚ୍ ଦେଖବାର୍ ଲାଗି, ଖୁସିରେ ଦେଖୁଛୁ। ବାକି ଜିତବା ଇଣ୍ଡିଆ ହିଁ ଆଉ
ନିହାତି ପକ୍ଷରେ ଇଣ୍ଡିଆ ଜିତିବାର ଗୋଟେ ରଖାଯାଇଛି। କ'ଣ କେମିତି ଦେଖୁଛନ୍ତି, ଯେଉଁ କ୍ରିକେଟ ମ୍ୟାଚ୍ ଚାଲିବ ଭାରତ ପାକିସ୍ତାନ, ଯେହେତୁ ଏହା ଗୋଟେ ରୋମାଞ୍ଚକର ମ୍ୟାଚ୍ ଥାଏ, ଲୋକମାନଙ୍କ ବିଶେଷ ଆଗ୍ରହ ଥାଏ, ଆପଣମାନେ କ'ଣ ସବୁ ଯୋଜନା କରୁଛନ୍ତି?
ଆମେ ତ ପୁରା ସୁନିଶ୍ଚିତ ଆଉଁ କି ଭାରତ ଜିତବା, କାରଣ ଏବେ ଆପଣ ଜାଣିଥିବେ ଭାରତ ଆଉ ପାକିସ୍ତାନ ଯେତେ ବି ମ୍ୟାଚ୍ ଖେଲିଛେ ସବୁ ମ୍ୟାଚ୍ ପାକିସ୍ତାନ ହାରିଛେ। ଆଉ ଆଜି ବି ଆମେ ସୁନିଶ୍ଚିତ କହୁଛୁ ଭାରତ ଜିତବା, ଆମେ ଫେର ଖୁସିର ଲହର ମନାମୁ।
ନିହାତି ପକ୍ଷରେ କୋଉଠି ନା କୋଉଠି ଭାରତ ଜିତିବାର ଗୋଟେ ଆଶା ବାନ୍ଧିଛନ୍ତି କ୍ରିକେଟ ପ୍ରେମୀମାନେ, ଆଉ ଭାରତ ଜିତିବାର ଆଶା ମଧ୍ୟ ରହିଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।